ଗପ: ବରଗଛ ନଡ଼ିଆ ଗଛ କଳି। ବରଗଛ କହୁଛି, ମୁଁ ବଡ଼। ମୁଁ ସମସ୍ତଙ୍କୁ ଶୀତଳ ପବନ ଦେଉଛି। ଯିଏ ଯୁଆଡ଼େ ଯାଆନ୍ତି, ମୋ ପାଖରେ ଠିଆ ହୋଇ ମୋ ଶୀତଳ ଛାଇ ଦେହକୁ ଥଣ୍ଡା କରୁଛି। ଗ୍ରୀଷ୍ମ ବୈଶାଖର ଗରମ ତାତି ପବନ ଦେହ ଜଳିପୋଡ଼ି ଯାଉଥିବା ବେଳେ ମୋ ପାଖରେ ବସିଲେ ଅଶାନ୍ତ ଦେହ ଶାନ୍ତି ପାଇବ। ସେହି ସମୟରେ ସାଧୁ ଜଣେ ଆସୁଥିଲା, କୃଷକ ଭାଇ ବି ଆସୁଥିଲା। କୃଷକ ଭାଇ ତା କାନ୍ଧରୁ ଧାନ ଭାର ଓହ୍ଲେଇ ବରଗଛ ପାଖରେ ନାଲି ଗାମୁଛା ପକାଇ ଶୋଇପଡ଼ିଲା। କି ଶୀତଳ ପବନ ସୁଲୁସୁଲିଆ ବହୁଛି ତା ଦେହକୁ। ନଡ଼ିଆ ଗଛ ଆତ୍ମଗର୍ବରେ କହୁଛି, ମୁଁ ବଡ଼, ମୋ ଫଳ ସବୁ ଶୁଭ କାର୍ଯ୍ୟରେ ଲାଗୁଛି। ନଡ଼ିଆ ଗଛ କହୁଁ କହୁଁ ଜଣେ ସାଧୁ ନଡ଼ିଆ ଗଛ ପାଖରେ ଆସି ଛିଡ଼ା ହୋଇଗଲା। ନଡ଼ିଆର ଫଳ ସାଧୁ ଉପରେ ଟାଏଁ ଟାଏଁ ହେଇ ପଡ଼ି ମୁଣ୍ଡ ଫାଟିଗଲା ସାଧୁର। ସାଧୁ ଚିତ୍କାର କରି କୃଷକ ଭାଇ ପାଖକୁ ଆସି କାନ୍ଦୁଛି, କୃଷକ ଭାଇ, ମୋର ଅବସ୍ଥା ଦେଖ। ତୁମେ ପରିଶ୍ରମ କରି ବିଲରୁ ଆସି ଶାନ୍ତିରେ ବସିପାରୁଛ, ଶୋଇପାରୁଛ। ଲୋଭରେ ମୁଁ ନଡ଼ିଆ ଗଛ ପାଖରେ ଛିଡ଼ା ହେଇ ନଡ଼ିଆ ପାଇଁ ଲୋଭ କଲି ଆଣିବି ବୋଲି। ମୋର ପରିସ୍ଥିତି ଦେଖ, ମୋ ମୁଣ୍ଡ ଫାଟି ରକ୍ତ ବହିଯାଉଛି। ତାପରେ ନଡ଼ିଆ ଗଛ ବରଗଛ ଶୁଣି ଥିଲେ ସାଧୁ ଆଉ କୃଷକଙ୍କ କଥା। ନଡ଼ିଆ ଗଛ ନିଜର ଭୁଲ ବୁଝି ଚୁପ୍ ହୋଇ ରହିପଡ଼ିଲା।